ଶୀତଦିନେ ସାଧାରଣତଃ ଲୋକମାନେ କମ୍ ପାଣି ପିଇଥାନ୍ତି, ଯେଉଁଥିପାଇଁ ସେମାନଙ୍କର ତ୍ବଚା ଶୁଷ୍କ ରହିବା ସହ ଓଠ ମଧ୍ୟ ଫାଟିଥାଏ। କିଛି କିଛି ଲୋକଙ୍କ ଶରୀରରେ ଜଳୀୟ ଅଂଶ ଅଭାବରୁ ଡିହାଇଡ୍ରେସନ୍, କୋଷ୍ଠକାଠିନ୍ୟ, ଚର୍ମ ସମସ୍ୟା ଭଳି ବିଭିନ୍ନ ପ୍ରକାରର ରୋଗ ଦେଖାଦେଇଥାଏ, ଯେଉଁ କାରଣରୁ ସେମାନେ ଅସୁସ୍ଥ ହୋଇପଡ଼ିଥାନ୍ତି। ତେବେ ଏଭଳି କିଛି ଫଳ ରହିଛି, ଯାହାକୁ ଶୀତଦିନେ ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବଢ଼ିବା ସହ ତ୍ୱଚାରେ ଚମକ ଆସିଥାଏ। ସେଓରେ ଜଳର ମାତ୍ରା 80ରୁ 85% ରହିଛି। ଏହା ଶରୀରରେ ସୋଡ଼ିୟମ, ଚର୍ବି ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍ କରିବାରେ ସାହାଯ୍ୟ କରିଥାଏ। ସେଓ ଭିଟାମିନ୍ ସି ଏବଂ ଫାଇବରର ଏକ ଉତ୍ତମ ଉତ୍ସ। ପ୍ରତିଦିନ ଗୋଟିଏ ସେଓ ଖାଇଲେ ଆପଣଙ୍କଠାରେ ଜଳୀୟ ଅଂଶର ଅଭାବ ଦେଖାଯିବ ନାହିଁ। ସେହିପରି ଅଙ୍ଗୁରରେ ଅଧିକ ଭିଟାମିନ୍ ସି ଥାଏ ଏବଂ ଏହା ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପକୁ ମଧ୍ୟ ହ୍ରାସ କରିଥାଏ। ଶୋଇବା ପୂର୍ବରୁ ଆପଣ ଅଙ୍ଗୁର ଫଳର ରସ ପିଇପାରିବେ। ଏହା ଫଳରେ ଆପଣଙ୍କ ଶରୀରକୁ 88%ର ଜଳ ମିଳିଥାଏ। ସପୁରୀରେ 80%ରୁ ଅଧିକ ଜଳ ଥାଏ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ ଏବଂ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଭରପୁର ମାତ୍ରାରେ ମିଳିଥାଏ, ଯାହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଶୀତଦିନେ ସପୁରୀ ହାତ ପାହାନ୍ତାରେ ମିଳିଥାଏ, ଯାହାକୁ ବିଭିନ୍ନ ବର୍ଗର ଲୋକ ଖାଇପାରିବେ। ସେହିପରି କମଳାରେ 86% ଜଳ ଥାଏ। କମଳା ଶରୀରକୁ ପ୍ରଚୁର ପରିମାଣରେ ଭିଟାମିନ୍ ସି ଯୋଗାଇବାରେ ସାହାଯ୍ୟ କରିଥାଏ। ଏଥିରେ କ୍ୟାଲୋରିର ମାତ୍ରା କମ୍ ଥାଏ ଏବଂ ଏହା ବେଶ୍ ପୁଷ୍ଟିକର ଅଟେ। ସେହିପରି ଡାଳିମ୍ବ ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବେଶ୍ ବଢ଼ିଥାଏ। ଏଥିରେ 2% ପ୍ରୋଟିନ୍ ଥିବାବେଳେ 1% ଫ୍ୟାଟ୍ ଥାଏ। ଡାଳିମ୍ବର ଏକ ମଧ୍ୟମ ଅର୍ଦ୍ଧେକରେ ମାତ୍ର 50 କ୍ୟାଲୋରି ସହିତ 82% ଜଳ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।